ପିହୁ କାହିଁଲ ତ ସ୍କୁଲ ବାହାରିଲା ଏବେ, ଚାଲନ୍ତୁ ତାକୁ ସ୍କୁଲ ଛାଡ଼ି ଦେଇ ଆସିବା। ବର୍ଷା ହେଇଥିଲା ତ ଆମ ଆଡ଼େ, ସେଥିପାଇଁ ସବୁଆଡ଼େ ପାଣି ହେଇଯାଇଛି। ପୁରା ଧପଡ଼ ଧପଡ଼। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ମୌସୁମୀ, ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଭଲରେ ଅଛନ୍ତି ନା? ଯଦି ଭଲରେ ଅଛନ୍ତି, ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ମୁହଁରେ ସ୍ମାଇଲ୍ ସବୁବେଳେ ରହୁ। ତ ଆଜି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ପାଇବା ଦେବାରେ କଞ୍ଜୁସି କରୁଛନ୍ତି ଆପଣମାନେ, ଜାଣିପାରୁଛି। ଫିର୍ ବି ଆପଣମାନଙ୍କୁ କହୁଛି, ଭିଡ଼ିଓ ସ୍କିପ୍ ନ କରିକି ପ୍ଲିଜ୍ ଫ୍ରେଣ୍ଡ ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନଙ୍କୁ ବି ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। ତ ଭିଡ଼ିଓ ବି ଦେଖୁଛନ୍ତି ବହୁତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ନ କଲେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କିଛି ଆପଣଙ୍କର ପଇସା କଟିବନି, କିନ୍ତୁ ସେ ଲାଇକ୍ଟା ମୋ ପାଇଁ ଗୋଟେ ଭଲ ପାଇବା। ତ ମୋତେ ଲାଗିବ କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭଲ ପାଇବା ଦେବାରେ କଞ୍ଜୁସି କରନ୍ତୁନି। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ କ୍ଷୀର ବସିଛି ଫୁଟିବ, ଏଠି ଅରୁଆ ଭାତ ହେବ। ତା ସହିତ ମୁଁ ଆଜି କରିବି ବୁଟ ଆଳୁ, ଆଉ ଏଠି ନେଇଯାଇଛି ପୋଟଳ, ତାପରେ କଖାରୁ, କଦଳୀ, ବାଇଗଣ ସବୁ ପକେଇକିରି ଗୋଟେ ଘାଣ୍ଟ ହେବ। ତ ଘାଣ୍ଟ ପାଇଁ ଆମେ ଚାଲନ୍ତୁ ପ୍ରେସରରେ ଆଗ ସବୁ ଦେଇଦେବା। ତ ଏଇଟା ହେଉଛି ଇଜି ଆଉ ବହୁତ ଶୀଘ୍ର ଏଇ ଘାଣ୍ଟଟା ହୁଏ। ତ ସେଥିପାଇଁକି ଏମିତି ଦେଖନ୍ତୁ ସବୁ ପରିବା କାଟିକି ନେଇଯାଇଛି। ଏଇଟା ବହୁତ ଶୀଘ୍ର ଆଉ ବହୁତ ଟେଷ୍ଟି ବି ଲାଗେ ବନେଇଲେ। ତ କେଉଁମାନେ ଏଇ ଟାଇପ୍ର ବନାନ୍ତି କହିବେ। ଫ୍ରିଜ୍ରୁ ଟମାଟୋ ଗୋଟେ ନେଇଯିବା। ତ ଟମାଟୋ ଗୋଟେ ଦେଇଦେବା। ତ ମୁଁ ଏଇଠି ସବୁ ପରିବା ନେଇଥିଲି, ଟମାଟୋକୁ ଏମିତି ଜଷ୍ଟ ଚିରା ଲଗେଇ ଦେଇଛି, କାଳେ ପୋକ ଫୋକ ଥିବ ଦେଖିବା ପାଇଁ। ତାପରେ ଏବେ ବୁଟ ଡାଲିକି ଦେବା। ସାଙ୍ଗମାନେ, ଏଠି ବୁଟ ଡାଲି ମୁଁ ଏମିତି ଧୋଇକିରି ଦେଇଦେଇଛି। ତାପରେ କ'ଣ କରିବା, ଏଠି ପାଣି ଦେଇଦେବା। ତାପରେ ଏଇଥିରେ ହିଁ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିବି। ତ ଏଇଠି ଲୁଣ, ଏଇଠି ରହିଗଲା ହଳଦୀ। ଏବେ ମୁଁ ଲିଡ୍ କ୍ଲୋଜ୍ କରିବି। ଏବେ ଲିଡ୍ କ୍ଲୋଜ୍, ଗ୍ୟାସ୍ ଅନ୍ କରିନେବା ଆଉ ପ୍ରେସର କୁକରକୁ ବସେଇଦେବା। ଇଏ ଏପଟେ ସିଝୁ। ତ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ ମୁଁ ଭାତ ପାଣି ବସେଇ ନେଇଛି। ତାପରେ ଟିକେ ସୋୟାବିନ୍ କିଛି ବତୁରେଇବା, କାରଣ ଘାଣ୍ଟରେ ସୋୟାବିନ୍ ଦେଲେ ବହୁତ ଟେଷ୍ଟି ଲାଗେ। ତ ବସେଇ ନେଲି, ଚାଉଳ ପକେଇ ଦେଇଛି। ତ ଇଏ ତାର ହଉଥାଉ ଏବେ। ତ ଚାଲନ୍ତୁ ଆମେମାନେ ଟିକେ କଥା ହେବା, ତା ଭିତରେ ଭାତଟା ହେଇଯାଉ। ଆଉ ଇଏ ବି ପ୍ରେସର ବସିଗଲାଣି, ଆକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବା। ବାସ୍ ସରିଲା, ସୋୟାବିନ୍ ବତୁରେଇ ଦେଇଛି। ଚାଲନ୍ତୁ ଦେଖିପାରୁଥିବେ ମୁଁ ଯେଉଁ ସୋୟାବିନ୍ କି ରଖିଥିଲି ଭାଜିକିରି, ତାକୁ କ'ଣ କଲି ନା ଫାଷ୍ଟ ତେଲ ଦେଇଦେଲି, ତାପରେ ସେଥିରେ ଜିରା ଦେଇଦେଲି, ତାପରେ ଭୃଷଙ୍ଗ ପତ୍ର ଦେଇକିରି ଏକାଥରେ ଡାଇରେକ୍ଟ ସେଇଥିରେ ସୋୟାବିନ୍ ପକେଇଦେଲି। ତା ଦେହରେ ଲୁଣ ଟିକେ, ହଳଦୀ ଟିକେ, କାରଣ ମୁଁ ତ ସିଝେଇଲା ବେଳେ ଦେଇଛି ନା। ଆକୁ ଖାଲି ଜଷ୍ଟ ଏମିତି ଟିକେ ହାଲକା ଭାଜି ନେଲି। ତାପରେ ଦେଖିବା ପ୍ରେସରରୁ ଗ୍ୟାସ୍ ଗଲାଣି କି ନାହିଁ। ନାଇଁ, ଅଛି ଗ୍ୟାସ୍। ତେଣୁ ଇଏ ହେବା ଭିତରେ ଇଏ ବି ଭାଜି ହେଇଯାଇଥିବ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଡାଇରେକ୍ଟ ଆଡ଼୍ କରିବି। ତାପରେ ମୁଁ ଏଠି ରଖିଛି ଏଭରେଷ୍ଟର ସବଜି ମସଲା, ଯେଉଁଟାକି ପରିବା ଦେହରେ ପକେଇଦେବି ଆଉ ପରିବା ସବୁ ଡ୍ୟାନ୍ସ କରିବାକୁ ଲାଗିବେ ଏବେ। ତ ଏବେ ସୋୟାବିନ୍ ଗୁଡ଼ିକ ଭାଜି ହେଇଯିବା ପରେ ମୁଁ ସେଥିରେ ଟିକେ କରି ପାଉଡ଼ର ଆଡ଼୍ କଲି। ତାପରେ ଯେଉଁ ଟମାଟୋକୁ ସିଝେଇକି ରଖିଥିଲେ ସେ ଟମାଟୋକୁ ମଧ୍ୟ ଏଇଥିରେ ଆଡ଼୍ କରିଦେଲି। ୟା ଦ୍ୱାରା କ'ଣ ହେବ କହିଲେ, ଏ ତ ଡାଇରେକ୍ଟ ମସଲା ଦେହରେ କଷି ହେବ, ଆଉ ଆକୁ କାଢ଼ିବା କିଛି ଆବଶ୍ୟକ ନାହିଁ। ତାପରେ ଜଷ୍ଟ ହାଲକା ମୁଁ ଟିକେ ପାଣି ଦେଇଦେଲି, କାରଣ ସେ ମସଲାଟା ମିଶିବା ପାଇଁ। ତାପରେ ଏ ସବୁକୁ ଏବେ ଗୋଳେଇ ଦେବି ଓ 3ରୁ 4 ମିନିଟ୍ ସେମିତି ସିମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ ସବୁଗୁଡ଼ିକ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବାକୁ ବସେଇ ଦେଇଥିଲି। ତ ଦେଖନ୍ତୁ ସବୁତକ ପାଣି ବି ମରିଗଲା, ତା ସହିତ ମସଲା ବି ସୋୟାବିନ୍ ସହିତ ପୁରା କଷି ହେଇଯାଇଛି। ଏବେ ମୁଁ ଯେଉଁ ପୂର୍ବରୁ ସିଝେଇକି ରଖିଥିଲି ପ୍ରେସରରେ ଯେଉଁ ଘାଣ୍ଟ ଯେଉଁ ପରିବା, ସେ ବୁଟ ଫୁଟ ସବୁ ଆ ଦେହରେ ଡାଇରେକ୍ଟ ଏମିତି ଆଡ଼୍ କରିଦେବି।
ଆଡ଼୍ କରିଦେବା ଦ୍ୱାରା କ'ଣ ହେବ କହିଲେ, ସେ ତ ଡାଇରେକ୍ଟ ହେଲା ଆଉ ଏ ଘାଣ୍ଟ ତରକାରୀଟା ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଠି ଦେଖନ୍ତୁ ପ୍ରାୟ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଲି ବୋଲି ଆଉ ଟିକେ ଲୁଣ ବି ଦେଲି। ଦେଇକି ମୁଁ ଆକୁ ସବୁକୁ ଏମିତି ଭଲ ଭାବରେ ଗୋଳେଇ ଦେବି ଆଉ ଆକୁ ଫୁଟିବା ପାଇଁ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଭଳିଆ ଏମିତି ଛାଡ଼ିଦେବି। ଆପଣମାନେ ବି ସେଇ ଟାଇପ୍ର କରିବେ। ଆଉ ବି ୟା ଦେହରେ ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯେହେତୁ ମୋ ଝିଅ ଖାଇବ, ରାଗ ହେଇଯିବ ବୋଲି ମୁଁ ଦେଇନି। ତାକୁ ଏବେ ଫୁଟିବା ପାଇଁ ପୁରା ଛାଡ଼ି ଦେଉଛି। ଆମର ଏଇଠି ତରକାରୀ ଫୁଟିଯିବା ପରେ ମୁଁ କ'ଣ କଲି କହିଲେ, ମୋ ପାଇଁ ଟିକେ ନାକୁ କାଢ଼ିକିରି ଆଣିଲି। ସେ ଯେଉଁ ଗିନା ଚାମଚରେ ଦେଖିଲି ଲୁଣ ହେରିକା ଠିକ୍ ହେଇଛି କି ନାହିଁ। ତ କିନ୍ତୁ ଆପଣମାନେ ଯଦି ୟାକୁ ମାନେ ଏମିତି ଘୋଡ଼େଇକି ରଖିଦେବେ ନା, ସେ ଟିକେ ବହଳିଆ ହେଇଯିବ ଆଉ ବହୁତ ବହୁତ ଟେଷ୍ଟି ଲାଗିବ। ମୁଁ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ପିହୁର ଆସିବା ଟାଇମ୍। ଏବେ 1:30 ବାଜିଲାଣି, ଦେଖୁଥିବେ ଏଇଠି ଘଣ୍ଟା ଦେଖାଉଛି। ଏବେ ପିହୁ ଆସିବ ତ ଏଣ୍ଟ୍ରି କରିବ। ମୁଁ କବାଟ ଖୋଲିକି ରଖିଛି। ତ ଟାଇମ୍ ଦେଖାଉଛି, ଦେଖନ୍ତୁ, 1:31 ଟାଇମ୍। ତ ୱେଟ୍ କରିବା, ପିହୁ ମ୍ୟାଡ଼ାମଙ୍କ ଏଣ୍ଟ୍ରି ହେବ ଏଇନେ, ରୟାଲ ଏଣ୍ଟ୍ରି।
ଆସୁ ଆସୁ ହେଇଗଲା।
ଏଣ୍ଟ୍ରି।
ମାମା, ଆମ ଓଡ଼ିଆରେ ସେ ପଢାଇବି। ହାତ ଧୋଇବ, ସଫାସୁତୁରା ରହିବ, ଗୋଡ଼ ଧୋଇବ, ପୁଣି ଯାହା ଡ୍ରେସ୍ ପିନ୍ଧିବ ତାକୁ କାଢିବ, ଭଲ ଡ୍ରେସ୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚ ହେଲା ଅରୁଆ ଭାତ ଆଉ ଏଇଠି ଯେଉଁ ଘାଣ୍ଟ ତରକାରୀ ବନେଇଥିଲି, ତା ସହିତ ଏଠି ଲେମ୍ବୁ ଲଙ୍କା ଲୁଣର ଗୋଟେ ପାଗ ଆଉ ଆମ୍ବ। କାହାକୁ ଏମିତି ସିମ୍ପଲ୍ ଲଞ୍ଚ ଭଲ ଲାଗେ? ମୋତେ ତ ବହୁତ ବହୁତ ଭଲ ଲାଗେ। ତ ମୁଁ ଏବେ ଦେଖନ୍ତୁ ଯାଉଛି ଏବେ ଖାଇ ନେବି। ତ ଏଇଠି ତ ଏଇଟା ଆପଣମାନେ ଖାଆନ୍ତୁ, ତା ସହିତ ମୁଁ ବି ଯାଉଛି ଏବେ ଖାଇନେବି। ଆଉ କିଏ କ'ଣ ଲଞ୍ଚ କରିଛ ମୋତେ ନିହାତି କମେଣ୍ଟ କରିବ। ତା ସାଙ୍ଗରେ ଏମିତି କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ଲୁଣ ଗୋଟେ ପାଗ ହେଇଗଲେ ତ ଖାଇବା ପୁରା ଜମିଯିବ।
ହଁ।
ନାଇଁ?
ହଁ।
ତ ପିହୁର ଲେମ୍ବୁ ଲଙ୍କା ଲୁଣ ପାଗ ବହୁତ ପସନ୍ଦ। ଦେଖନ୍ତୁ କେମିତି ଜିଭ ବାହାର କରିଛି।
ମୋ ଫେଭରାଇଟ୍।
ତା ଫେଭରାଇଟ୍। ଭାତ ସହିତ ଯଦି ଲେମ୍ବୁ ଲଙ୍କା ଟିକେ ହେଲା, ଭାତ ଗଳିଯିବ।
ଭାତ ଗଳିଯିବ।
ଏମିତି ଲେମ୍ବୁ ଲଙ୍କାର ଗୋଟେ ପାଗ କରିଦେବେ, ଅରୁଆ ଭାତ ସାଙ୍ଗରେ କିଛି ଦରକାର ହିଁ ପଡ଼ିବନି। ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଲି, ହେଇଗଲା ମୋର ଲେମ୍ବୁ ଲଙ୍କା ଦଳା। ତ ମୁଁ ଏବେ ଯାଉଛି ଖାଇନିଏ। ତ ମୋତେ ଏଇ ଟାଇପ୍ର ଲଞ୍ଚ ବହୁତ ଭଲ ଲାଗେ, ତ ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଇନିଏ। ଆମ୍ବ, ମୋତେ ଦେଶୀ ଆମ୍ବ କାଟିଲେ ଭଲ ଲାଗେନି, ଗୋଟା ଖାଇବାକୁ ଭଲ ଲାଗେ। ତ ମୁଁ ଏବେ ଯାଉଛି ଖାଇନେବି। ତ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ 3ଟା ବାଜିଛି। ଆମ ଆଡ଼େ ସବୁଦିନ ଉପରବେଳା ବର୍ଷା ହେଉଛି। ଦେଖନ୍ତୁ, ପୁରା ଅନ୍ଧାର କରିଦେଲାଣି। 3ଟା ବେଳୁ ପୁରା ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। ତ ଦେଖନ୍ତୁ ଏଇଠି କେତେ ଜୋରସେ ବର୍ଷା ହେଉଛି। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କହିବେ। ତ ଚାଲନ୍ତୁ, ମୁଁ କବାଟ ବନ୍ଦ କରିଦିଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।